ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ବିଶ୍ୱକୁ ଛାନିଆ କଲାଣି କରୋନାର ନୂଆ ଭାରିଆଣ୍ଟ, କାମ ଦେଉନି ଟିକା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଚିହ୍ନଟ ହେବା ପରେ ସଜାଗ ଭାରତ। ଆସୁଥିବା ଯାତ୍ରୀଙ୍କ ଟେଷ୍ଟିଂ ସହିତ ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରାମର୍ଶ। 15ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି। ଡିସେମ୍ବର 6ରେ ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 21ତମ ଭାରତ ରୁଷ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହୋଇପାରେ ଆଲୋଚନା। ମଦ ନ ପିଇବାକୁ ବିହାରରେ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କଠାରୁ ସାଧାରଣ ଜନତା ଯାଏଁ ନେଲେ ସଂକଳ୍ପ। ନୀତିଶ କହିଲେ, ମଦ ବିରୋଧୀ ଆଇନ ସଫଳ କରିବାକୁ ହେବନି କୌଣସି ପ୍ରକାର ସାଲିସ। ରାଜ୍ୟରେ କଡ଼ାକଡ଼ି ପାଳନ ହେବ କାନୁନ। ଭୁବନେଶ୍ୱର ସାଂସଦଙ୍କ ପ୍ରୋଗ୍ରାମରେ ବିଜେଡି କର୍ମୀଙ୍କ ହଙ୍ଗାମା ଅଭିଯୋଗକୁ ନେଇ ସରଗରମ ରାଜନୀତି। ମୁଁ ସୁରକ୍ଷିତ ନୁହେଁ କହି ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କଲେ ଅପରାଜିତା। ଘଟଣାକୁ କଂଗ୍ରେସର ମଧ୍ୟ ନିନ୍ଦା। ପୋଲିସ ପକ୍ଷରୁ ରୁଜୁ ମାମଲା ଆଧାରରେ 2 ଗିରଫ। ନୀତି ଆୟୋଗ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରେ ଓଡ଼ିଶାର ବିକଟ ଚିତ୍ର। ପ୍ରତି 3 ଜଣରେ ଜଣେ ଗରିବ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସ୍ଥିତି ଅତି ଖରାପ। ସରକାରଙ୍କ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଜାରି ରହିଛି ଗରିବୀ ହଟାଓ ପ୍ରୟାସ। କନିଷ୍ଠ ଯନ୍ତ୍ରୀଙ୍କ କଳାଧନର ସାମ୍ରାଜ୍ୟ। ଆଇଟିଡିଏସ୍ ସହକାରୀ ଯନ୍ତ୍ରୀଙ୍କ ଘରୁ ଭିଜିଲାନ୍ସ ଜବତ କଲା ନଗଦ 41 ଲକ୍ଷରୁ ଅଧିକ ଟଙ୍କା। ନିକଟରେ ଧରାପଡ଼ିଥିବା 7 ଅସାଧୁ ଅଫିସରଙ୍କ ମଧ୍ୟରେ ସବୁଠାରୁ ଅଧିକା। ଭୁବନେଶ୍ୱର ଏବଂ ବାଲେଶ୍ୱରରେ 4 କୋଠା ଏବଂ 3 ପ୍ଲଟ୍। ଏବଂ ବାଲେଶ୍ୱରରେ ନବୀନଙ୍କୁ ବିଜେପି କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ସୁରକ୍ଷା ଆଳରେ କଳା ସାର୍ଟ ପିନ୍ଧା ବିଏସ୍କେୱାଇ ହିତାଧିକାରୀଙ୍କ ମଞ୍ଚ ପାଖକୁ ଛାଡ଼ିଲାନି ପୋଲିସ। ଏଣେ ସକାଳ 6ରୁ ଦିନ 2 ଯାଏଁ ଅଘୋଷିତ କର୍ଫ୍ୟୁର ସ୍ଥିତିକୁ ନେଇ କ୍ଷୁବ୍ଧ ସହରବାସୀ। ବନ୍ଧୁକ ମୁନରେ ଭଦ୍ରକରେ ବଡ଼ ଧରଣର ଲୁଟ୍ର ଖବର ଆସୁଛି। ଏଟିଏମ୍ ମେସିନ୍ରେ ଟଙ୍କା ଲୋଡ୍ ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ଟ୍ରଙ୍କରେ 29 ଲକ୍ଷ ଟଙ୍କା ଥିଲା ଏବଂ ଟାଉନ୍ ଥାନା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଏହି ଲୁଟ୍ ଅଭିଯୋଗ ଆସିଛି। 3ଟି ବାଇକ୍ରେ 6 ଜଣ ଲୁଟେରା ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍ କରିଥିବାର ଜଣାପଡ଼ିଛି। ଖବର ପାଇ ଟାଉନ୍ ଥାନା ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଟଙ୍କା ଲୋଡ୍ ପାଇଁ ଯାଇଥିବା 4 ଜଣ କର୍ମଚାରୀଙ୍କଠାରୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିଛି। ତ ଟ୍ରଙ୍କ ଭର୍ତ୍ତି ଟଙ୍କା ଧରି ଛୁ ମାରିଛନ୍ତି ଦୁର୍ବୃତ୍ତ ଏବଂ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଏହି ଲୁଟ୍ର ଅଭିଯୋଗ ଆସିଛି। ବନ୍ଧୁକ ମୁନରେ ଭଦ୍ରକରେ ଏକ ବଡ଼ ଧରଣର ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଟିଏମ୍ ମେସିନ୍ରେ ଟଙ୍କା ଯେତେବେଳେ ଲୋଡ୍ କରୁଥିଲେ, ସେହି ସମୟରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ଟ୍ରଙ୍କରେ 29 ଲକ୍ଷ ଟଙ୍କା ଥିଲା। ପୁଣି ଥରେ କହି ରଖୁଛୁ, ଲୁଟ୍ ହୋଇଥିବା ଟ୍ରଙ୍କରେ 29 ଲକ୍ଷ ଟଙ୍କା ଥିଲା। ଟାଉନ୍ ଥାନା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଉଥିବା ବେଳେ ଏହି ଲୁଟ୍ର ଅଭିଯୋଗ ଆସିଛି। 3ଟି ବାଇକ୍ରେ 6 ଜଣ ଲୁଟେରା ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍ କରିଥିବାର ଜଣାପଡ଼ିଛି। ଖବର ପାଇ ଟାଉନ୍ ଥାନା ପୋଲିସ ତନାଘନା ଆରମ୍ଭ କରିଛି। ଟଙ୍କା ଲୋଡ୍ ପାଇଁ ଯାଇଥିବା 4 ଜଣ କର୍ମଚାରୀଙ୍କଠାରୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଆଣ୍ଟ। ଏତେ ମାରାତ୍ମକ ଯେ ଟିକା ବି କାମ ଦେଉନାହିଁ। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଏହି ଭାରିଆଣ୍ଟ ଚିହ୍ନଟ ହେବା ପରେ ସେଠାରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟ ସରକାର ବି ଏହାକୁ କଡ଼ାକଡ଼ି ପାଳନ କରିବା ଲାଗି ତତ୍ପର ହୋଇଛନ୍ତି। ଏଣେ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ 90% ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ ଡିସେମ୍ବର 15ରୁ 14ଟି ଦେଶକୁ ସର୍ତ୍ତମୂଳକ ଭାବରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର।
ବିଶ୍ୱ ପାଇଁ ବିପଜ୍ଜନକ କରୋନାର ନୂଆ ଭ୍ୟାରିଆଣ୍ଟ। 30 ଥର ରୂପ ବଦଳାଇଲାଣି ଭୟଙ୍କର ଭ୍ୟାରିଆଣ୍ଟ B.1.1.529। କ୍ଷିପ୍ର ଗତିରେ ଜଣକଠୁ ଅନ୍ୟ ଜଣକୁ କରୁଛି ସଂକ୍ରମଣ। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ସହ ୟା ଉପରେ କରୋନା ଟିକା ପ୍ରଭାବୀ ହୋଇପାରୁନଥିବାରୁ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରମାନଙ୍କରେ ଏହି ଭ୍ୟାରିଆଣ୍ଟର ଦ୍ରୁତ ସଂକ୍ରମଣ ଦେଖି ଆଗୁଆ ସତର୍କ ହୋଇଛନ୍ତି Britain, France, Israel, Germany, Italy ଓ ଭାରତ ଭଳି ଦେଶ। ଏମିତିକି ଦକ୍ଷିଣ ଆଫ୍ରିକୀୟ ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ବି ଲଗାଇଲେଣି। ଖାସ୍ କରି ୟୁରୋପରେ କରୋନାର ପୁଣି ବେକାବୁ ସଂକ୍ରମଣ ଓ ବିପଜ୍ଜନକ ନୂଆ ଭ୍ୟାରିଆଣ୍ଟକୁ ଦେଖି ଭାରତ ବି ହୋଇଛି ଯତ୍ନବାନ। ସାଉଥ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଆସୁଥିବା ସବୁ ଯାତ୍ରୀଙ୍କର କଡ଼ାକଡ଼ି ସ୍କ୍ରିନିଂ ଓ ଟେଷ୍ଟିଂ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ଥିତି ଦେଖି ଓଡ଼ିଶା ସରକାର ବି ସଜାଗ।
ଏବେ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ଥିବାରୁ ଏହି ମାରାତ୍ମକ ଭାରିଆଣ୍ଟ ଖୁବ୍ ଶୀଘ୍ର ଓଡ଼ିଶା ଆସିଯିବାର ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି। ତେଣୁ ଏହି ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ସହ ସେମାନଙ୍କୁ 10 ଦିନିଆ ଆଇସୋଲେସନରେ ରହିବାକୁ ପଡ଼ିବ। ଏମିତିକି ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଭାରିଆଣ୍ଟ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
ଆଇସୋଲେସନ୍ ସେଇ ଆମର 10 ଦିନ, ମ୍ୟାକ୍ସିମମ୍ 10 ଦିନ ଖଣ୍ଡେ ରଖିଲେ ଆମେ ଏ ନୂଆ ଭେରିଏଣ୍ଟ ଯଦି ଏଣ୍ଟ୍ରି କରୁଥିବ, ଆମେ ତାକୁ ପ୍ରିଭେଣ୍ଟ କରିବୁ। ସାଉଥ ଆଫ୍ରିକା, ହଂକଂ ଆଉ ବୋଟସୁଆନା, ତେଣୁ ଏଇ ଦେଶରୁ ଯେଉଁମାନେ ଯେଉଁଠି ଡିଟେକ୍ଟ ହେଇଛି, ସେମାନେ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ଟା ଆବଶ୍ୟକତା ବର୍ତ୍ତମାନ ଇଏରେ ରହିଛି।
ଏଣେ ରାଜ୍ୟରେ ବି ପୁଣି କଡ଼ ଲେଉଟାଇବା ଆରମ୍ଭ କଲାଣି କରୋନା। ଏହି ମାସରେ କ୍ରମାଗତ 15 ଦିନ ଧରି ଦୈନିକ ସଂକ୍ରମଣ 200 ଉପରେ ରହିବା ପରେ ଗତକାଲି ହଠାତ୍ ପୁଣି 300 ପାର କରିଥିଲା। ଆଜି କିନ୍ତୁ 219 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହ ସଂକ୍ରମଣର ସର୍ବାଗ୍ରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଗତ 15 ତାରିଖରୁ ଆଜି ପର୍ଯ୍ୟନ୍ତ ତଥ୍ୟକୁ ଦେଖିଲେ 15, 22 ଓ 26 ତାରିଖକୁ ଛାଡ଼ିଦେଲେ ବାକି ସବୁଦିନ 100 ଉପରେ ରହିଥିଲା ନୂଆ ପଜିଟିଭ୍ ସଂଖ୍ୟା। ଯେହେତୁ କରୋନାର ଲକ୍ଷଣ ବଦଳୁଛି, ତେଣୁ ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ତୁରନ୍ତ କୋଭିଡ ପରୀକ୍ଷା କରାଇ ନେବାକୁ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଥିଲେ। ଆଉ ଆଜି ଟିକା ନିଶ୍ଚିତ ନେବାକୁ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଛନ୍ତି, ରାଜ୍ୟରେ ଅଦ୍ୟାବଧି 4 କୋଟି 25 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। 85% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 46% ଉଭୟ ଡୋଜ୍ ନେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 90% ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର ସୁଦ୍ଧା 100% ଡୋଜ୍ ସାରିବାକୁ ଚେଷ୍ଟା ଚାଲିଛି।
ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି। ଆମର ଟାର୍ଗେଟ୍ ରହିଛି 90% ଏ ମାସ ଶେଷ ସୁଦ୍ଧା ହେବ। ଆମେ ଭାବୁଛୁ ଆଉ ଯେଉଁ 5-6 ଦିନ ଅଛି, ତାର ଭିତରେ ଆମର 90% ଆଚିଭମେଣ୍ଟ ହେଇଯିବ ଆଉ ଡିସେମ୍ବର ସୁଦ୍ଧା ଆମେ 100% ପ୍ରଥମ ଡୋଜ୍ ଟୀକା ସମସ୍ତଙ୍କୁ ଦେଇପାରିବୁ।
ସେପଟେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ଓ ୟୁରୋପରେ ଦ୍ରୁତ ସଂକ୍ରମଣ ପରେ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଆଜି 1400 ପଏଣ୍ଟ ଖସିଥିଲା, ଯାହାକି ଗତ 7 ମାସରେ ସବୁଠୁ ବଡ଼ ଦୈନିକ ହ୍ରାସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଡିସେମ୍ବର 15ରୁ ଦେଶରେ ଆରମ୍ଭ ହୋଇପାରେ ଅନ୍ତର୍ଜାତୀୟ ବିମାନ ସେବା। କେବଳ 14ଟି ଦେଶ ପାଇଁ ଭାରତ ଏହି ସେବା ଆରମ୍ଭ କରିପାରେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଆରମ୍ଭରୁ ପର୍ଯ୍ୟାୟକ୍ରମେ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଥିଲା। ଏବେ ସ୍ଥିତିରେ କିଛିଟା ସୁଧାର ଆସିବା ପରେ ଆସନ୍ତା 15 ତାରିଖରୁ ପୁଣି ଥରେ ବିମାନ ସେବା ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। UK, France, Germany, Netherland, Finland, South Africa, Brazil, ଚୀନ, ମରିସସ୍, ସିଙ୍ଗାପୁର, ବାଂଲାଦେଶ ଭଳି 14ଟି ଦେଶକୁ ବିମାନ ଚଳାଚଳ କରିପାରେ। କରୋନା ସଂକ୍ରମଣକୁ ଦେଖି 14ଟି ଦେଶ ସହିତ ବିମାନ ଚଳାଚଳ ପାଇଁ ପ୍ରତିବନ୍ଧକ ଲଗାଇଥିଲା ଭାରତ। ଏବେ ଏୟାର ବବଲ ଏଗ୍ରିମେଣ୍ଟ ଅନୁଯାୟୀ ଏହି 14ଟି ରାଷ୍ଟ୍ର ସହିତ ପୂର୍ବ ଭଳି ବିମାନ ଚଳାଚଳ କରିବାର ସମ୍ଭାବନା ରହିଛି। ଆସନ୍ତା ଡିସେମ୍ବରରେ ଭାରତ ଗସ୍ତରେ ଆସୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 6 ତାରିଖରେ ପୁଟିନ ଭାରତ ଆସିବା ନେଇ ସୂଚନା ମିଳୁଛି। ସେ ଏକବିଂଶ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଉପରେ ଫୋକସ୍ ରଖିପାରନ୍ତି ଦୁଇ ଦେଶର ମୁଖ୍ୟ। ଏହା ବ୍ୟତୀତ ଜି20ରୁ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ପର୍ଯ୍ୟନ୍ତ ଆନ୍ତର୍ଜାତିକ ଏଜେଣ୍ଡା ଅଧୀନରେ କରାଯାଇଥିବା କାର୍ଯ୍ୟର ସମୀକ୍ଷା ହେବ ବୋଲି ସୂଚନା ମିଳିଛି। ମୁଖ୍ୟତଃ ଭାରତକୁ S-500 ଏବଂ S-550 ବିକ୍ରି ପ୍ରସଙ୍ଗରେ ମଧ୍ୟ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହୁଛି। ମଦ ବିରୋଧରେ ମହାଶପଥ। ବିହାରକୁ ମଦମୁକ୍ତ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆହ୍ୱାନରେ ସାରା ରାଜ୍ୟରେ ହୋଇଥିଲା ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏଥିରେ ବିହାରର ସମସ୍ତ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। 2016 ମସିହାରେ ବିହାରରେ ମଦ ବ୍ୟାନ୍ କରିଥିଲେ ନୀତିଶ ସରକାର। ଏହାପରେ ନିଶାମୁକ୍ତ ବିହାର ପାଇଁ ଏହା ଦ୍ୱିତୀୟ ଶପଥ ଗ୍ରହଣ। ଏହି ଅବସରରେ ଉପସ୍ଥିତ ରହି ନିଜେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ଜୀବନ କାଳ ଭିତରେ ମଦ ପିଇବେ ନାହିଁ ବୋଲି ଶପଥ ନେବା ସହିତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତେବେ ବିହାରରେ ମଦ ବ୍ୟାନ୍ ହେବା ପରେ ବି ରାଜ୍ୟରେ ଏହି ନିୟମକୁ ଅମାନ୍ୟ କରାଯାଉଥିବାରୁ ଏଭଳି ଏକ ଶପଥ ପାଠ କରାଯାଇଥିଲା।
पुलिस मुख्यालय के प्रांगण में सत्यनिष्ठा के साथ यह शपथ लेता हूं कि मैं आजीवन शराब का सेवन नहीं करूंगा। शराबबंदी के साथ साथ नशा की जो उन्मुक्ति है, उसके लिए भी अनुपालन के लिए हम सभी पुलिसकर्मी पदाधिकारी कटिबद्ध हैं। यदि हमारे किसी भी पुलिसकर्मी या पदाधिकारी की किसी प्रकार की अगर संलिप्तता प्रकाश में आएगी, उसे सीधा सेवा से निकाल दिया जाएगा, बर्खास्त कर दिया।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ହଙ୍ଗାମା ଅଭିଯୋଗକୁ ନେଇ ସରଗରମ ରହିଛି ରାଜଧାନୀ ରାଜନୀତି। ଆକ୍ରମଣକୁ ନେଇ ଖୋଦ୍ ସାଂସଦ ନିଜେ ଅସୁରକ୍ଷିତ କହିବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। କଂଗ୍ରେସ ମଧ୍ୟ ଘଟଣାକୁ ନିନ୍ଦା କରୁଛି। ଭୁବନେଶ୍ୱରରେ ସମସ୍ତେ ଅସୁରକ୍ଷିତ ବୋଲି ଦଳ କହିଛି। ସେପଟେ ବିଜେଡି କିନ୍ତୁ ଘଟଣା ପାଇଁ ଓଲଟା ସାଂସଦଙ୍କୁ ଦାୟୀ କରିଛି।
ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର।
ସୁରକ୍ଷା ମାଗୁଛନ୍ତି ମହିଳା ସାଂସଦ, ଆଉ ଇଏ ତାରି କାରଣ। ଭଲ ଭାବେ ଦେଖନ୍ତୁ ରାଜଧାନୀର ଛାତିରେ ଗତ ରାତିର ଏ ଦୃଶ୍ୟକୁ। ଭିତରେ ବରିଷ୍ଠ ନାଗରିକଙ୍କ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଉ ବାହାରେ ବିଜେଡି କର୍ମୀଙ୍କ ହଙ୍ଗାମା, ଅଣ୍ଡା ସାଙ୍ଗକୁ ଢେଲା ପଥର ମାଡ଼। ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗ୍ରିଲ୍ ବାଡ଼େଇ ଶହ ଶହ ସଂଖ୍ୟାରେ ଶାସକ ଦଳ କର୍ମୀଙ୍କ ସାଂସଦ ଥିବା ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ, ପୋଲିସ ଥାଇ ବି ନଥିଲା ଭଳି। ରଣକ୍ଷେତ୍ର ଆଚାର୍ଯ୍ୟ ବିହାର। ଆଉ ଗତକାଲିର ଏହି ହିଂସା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶାନା ସାଧିଛନ୍ତି ଅପରାଜିତା। କହିଛନ୍ତି, ମୁଁ ଜଣେ ମହିଳା ସାଂସଦ, ହେଲେ ମୁଁ ସୁରକ୍ଷିତ ନୁହେଁ। ଅଭିଯୋଗ କରିଛନ୍ତି, ଥରେ ନୁହେଁ ଦ୍ୱିତୀୟ ଥର ଲାଗି ସେ ସରକାରୀ ଦଳର ଆକ୍ରୋଶର ଶିକାର ହୋଇଛନ୍ତି। ଗତବର୍ଷ ତାଙ୍କ ଅଫିସ ସିଲ୍ କରାଗଲା, ଆଉ ଏଥର ନିଜ କର୍ମୀଙ୍କୁ ଲଗାଇ ବିଜେଡି ନେତାଙ୍କ ପ୍ରାୟୋଜିତ ଆକ୍ରମଣ। ତେବେ କାହିଁକି ତାଙ୍କୁ ବାରମ୍ବାର ହାରାସ କରାଯାଉଛି, ଏତେ ଭୟ କାହିଁକି ବୋଲି ପ୍ରଶ୍ନ କରି ନିଜ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଏହାଦ୍ୱାରା ବାଧାପ୍ରାପ୍ତ ହେବନି, ବରଂ ଆହୁରି ତ୍ୱରାନ୍ୱିତ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସେ। ଏଥିସହ ରାଜ୍ୟରେ ଯେ ମହିଳା ସୁରକ୍ଷିତ ନୁହେଁ ସେ କଥାକୁ ସେ ସଂସଦରେ ଉଠାଇବେ ବୋଲି କହିଛନ୍ତି।
ମମିତା କେସ୍ ସମୟରେ ଗୋଟିଏ କଥା ବାହାର କରିଥିଲେ, ମୁଁ ଜଣେ ମହିଳା, ମୁଁ ସୁରକ୍ଷିତ ନୁହେଁ, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ବ୍ୟକ୍ତିଗତ ଭାବରେ କହିବି, ମୁଁ ମୁଖ୍ୟମନ୍ତ୍ରୀକୁ ହିଁ ଦାୟୀ। ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି।
ଏହି ଘଟଣାରେ ଉଭୟ ପକ୍ଷ ପରସ୍ପର ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆକ୍ରୋଶ ରାଜନୀତିକୁ ନେଇ ସରଗରମ ରାଜଧାନୀ। ଯେ ଖୋଦ୍ ବିଜୁ ଜନତା ଦଳର ବିଧାୟକଙ୍କ ପ୍ରରୋଚନାରେ କର୍ମୀମାନେ ଏଭଳି କାଣ୍ଡ ଭିଆଇଥିବା ଜଳ ଜଳ ଦିଶୁଛି। ସେପଟେ ପ୍ରତିକ୍ରିୟାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଘଟଣା ପାଇଁ ପାଲଟା ଅପରାଜିତାଙ୍କ ଉପରେ ଦୋଷ ଲଦିଛନ୍ତି।
ସିଧାସଳଖ ଭାବେ ବିଜୁ ଜନତା ଦଳର କର୍ମୀମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ଜଳ ଜଳ ଦିଶୁଛି ଏବଂ ବିଧାୟକଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଇଛି ବୋଲି ମୁଁ ଦୃଢ଼ ନିଶ୍ଚିତ।
ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଗୁଣ୍ଡା ବାହିନୀ ଦ୍ୱାରା ଆପଣ କ'ଣ ଜନସାଧାରଣଙ୍କର ଭୋଟ ନେଇଥିଲେ ଆପଣମାନେ ତାକୁ ପ୍ରତିହତ କରିବା ପାଇଁ? ଯେଉଁ ଅସହାୟ ଗରିବ ମହିଳାମାନଙ୍କୁ କାଲି ଯେଉଁଭଳିଆ ଅସଦ୍ ବ୍ୟବହାର କରିଛନ୍ତି, ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାର ମୁଁ ଘୋର ନିନ୍ଦା କରୁଛି।
ଏପଟେ ସାଂସଦ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଅଣ୍ଡାମାଡ଼ ଘଟଣାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭୁବନେଶ୍ୱରରେ ସମସ୍ତେ ଅସୁରକ୍ଷିତ, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ।
ପ୍ରତ୍ୟେକ ବ୍ୟକ୍ତିକୁ ସରକାର ସୁରକ୍ଷା ଦେବାର କର୍ତ୍ତବ୍ୟ। ସିଏ କ'ଣ ଅପରାଜିତା ହୁଅନ୍ତୁ କିମ୍ବା ପରାଜିତା ହୁଅନ୍ତୁ, ମହିଳାମାନେ ଦିନବେଳେ ବି ସୁରକ୍ଷିତ ନୁହେଁ, ସାଧାରଣ ଲୋକ ଦିନବେଳେ ବି ସୁରକ୍ଷିତ ନୁହେଁ, ଭୁବନେଶ୍ୱର ସୁରକ୍ଷିତ ବୋଲି କେମିତି କହିବା ଆମେ?
ଗତକାଲିର ଅଣ୍ଡା ଓ ଢେଲାମାଡ଼ ଘଟଣା ପାଇଁ କାର୍ଯ୍ୟକ୍ରମ ସ୍ଥଳରେ ପାଖାପାଖି 4 ଘଣ୍ଟା କାଳ ଅଟକି ରହିଥିଲେ ଅପରାଜିତା। ସ୍ଥିତି ଏପରି ହୋଇଥିଲା ଯେ ଖୋଦ୍ ଡିସିପି ପହଞ୍ଚି ସାଂସଦକୁ ଉଦ୍ଧାର କରିଥିଲେ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଥିଲା ବେଳେ ସାଂସଦ ଅପରାଜିତାଙ୍କୁ ଘେରାଉ ଆକ୍ରୋଶ ରାଜନୀତିର ନୂଆ ଫର୍ଦ୍ଦ ଯୋଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
କାହିଁକି ଘଟୁଛି ରାଜନୀତିରେ ନୈତିକତାର ଅଧପତନ, କ୍ଷମତାର ଅହଙ୍କାର? ବି ହେଉଛି ରାଜନୈତିକ ଅସହିଷ୍ଣୁତା, ସି ହେଉଛି ସମ୍ବେଦନଶୀଳତାର ଅଭାବ। ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜର ମତ ରଖିପାରିବେ। ମେଡିକାଲ ଏବଂ ମେଡିକାଲ କଲେଜ ଗୁଡ଼ିକରେ ରୋଗୀଙ୍କୁ ଦିଆଯାଉଥିବା ଏକ୍ସପାରି ମେଡିସିନ ବ୍ୟବହାର ଉପରେ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। କୌଣସି ପରିପ୍ରେକ୍ଷୀରେ ଏକ୍ସପାରି ମେଡିସିନ ରୋଗୀଙ୍କୁ ଯେପରି ଦିଆ ନଯାଏ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରୋଗୀଙ୍କୁ ଏକ୍ସପାରି ଔଷଧ ଦେବା ପୂର୍ବରୁ ତାର ଅବଧିକୁ ବାରମ୍ବାର ଦେଖିବାର ଆବଶ୍ୟକତା ରହିଛି। ପ୍ରତି ଔଷଧର ଏକ୍ସପାରି ତାରିଖକୁ ଭଲ ଭାବେ ଲେଖାଯିବା ଦରକାର। ଔଷଧ ଦୋକାନରୁ ଔଷଧ ନେବାବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏକ୍ସପାରି ତାରିଖ ସମ୍ପର୍କରେ ତଥ୍ୟ ରହିବ ବୋଲି ଦର୍ଶାଯାଇଛି ଏହି ମାର୍ଗଦର୍ଶିକାରେ। ପ୍ରତିଦିନ ଏକ୍ସପାରି ତାରିଖ ଯାଞ୍ଚ ହେବ, ଏଥିଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକ ତାଲିମ ଦେବା ଦରକାର। ରାଜ୍ୟ ଔଷଧ ନିଗମ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଏହା ବାଦ ସରକାରଙ୍କ ପକ୍ଷରୁ ଏନେଇ ସ୍ୱତନ୍ତ୍ର ପ୍ରଣାଳୀ ଜାରି କରାଯାଇଛି। ଏହାକୁ ମଧ୍ୟ ଡାକ୍ତରଖାନାଗୁଡ଼ିକରେ ଠିକଣା ଭାବରେ ଅନୁସରଣ କରାଯାଉ ନାହିଁ, ଯେଉଁଥିପାଇଁ ଏହି ସମସ୍ୟା ଉପୁଜିଛି। ତେଣୁ କମ୍ ପରିମାଣର ଔଷଧ କ୍ଷତି ସହିହେବ, କିନ୍ତୁ ଜଣେ ରୋଗୀର ମୃତ୍ୟୁ ସହ୍ୟ କରିହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମାର୍ଗଦର୍ଶିକାରେ ଦର୍ଶାଇଛନ୍ତି।
ଆମର ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟରେ ଏକ୍ସପାୟାରି ମେଡ଼ିସିନ ଆମର ଲୋକମାନଙ୍କୁ ଦିଆଯିବ ନାହିଁ। ବେଳେବେଳେ ଦେଖାଯାଉଛି, ସବୁ ଜାଗାରେ ନୁହଁ, ଗୋଟେ ଗୋଟେ ଜାଗାରେ ଯେତେବେଳେ ଏକ୍ସପାୟାରି ମେଡ଼ିସିନ ପଳେଇ ଯାଉଛି, ସେତେବେଳେ ଆର ଏଫେକ୍ଟଟା ଖରାପ ହେଉଛି। ନିୟର ଏକ୍ସପାୟାରି ଡ୍ରଗ୍ ଯେଉଁଟାକ ଏକ୍ସପାୟାରି ଡେଟ୍ ପାଖ ହେଇଯାଉଛି, ତାକୁ କେମିତି ଅଲଗା କରି ରଖିବା, ତାକୁ କେମିତି ପ୍ରିକସନ୍ ନେବା ଯେ ରୋଗୀଙ୍କ ପାଖରେ ପହଞ୍ଚିବ ନାହିଁ, ସେଇ ଜିନିଷ ଗୁଡ଼ାକର ଗୋଟେ ଆଡ଼ଭାଇଜରୀ ଯାଇଛି, ଯେଉଁଟା ସମସ୍ତଙ୍କୁ ରିଓରିଏଣ୍ଟେସନ୍ କରିବାରେ ସାହାଯ୍ୟ କରିବ ଆଉ ଏଇ ଭବିଷ୍ୟତରେ ଏଭଳିଆ ଜିନିଷ ହେବ।
2008 ନଭେମ୍ବର 26 ମୁମ୍ବାଇ ଆକ୍ରମଣର ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନ ଏବଂ ଦିବଂଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ସକାଳେ ଆକ୍ରମଣରେ ପ୍ରାଣ ହରାଇଥିବା ବା ଶହୀଦ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 2008ର ଏହି ଭୀରୁତା ଆକ୍ରମଣରେ ପ୍ରାଣବଳି ଦେଇଥିବା ଲୋକଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେମାନଙ୍କର ବଳିଦାନ କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ ବୋଲି ଶାହ ଟ୍ୱିଟ୍ କରିଛନ୍ତି। ଏହା ସହିତ ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କୁ ନିପାତ କରିଥିବା ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିଛନ୍ତି ଅମିତ ଶାହ। ତାଙ୍କ ପାଖରେ ଦେଶ ସବୁବେଳେ କୃତଜ୍ଞ ରହିବ ବୋଲି ସେ କହିଛନ୍ତି। ସେପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାହୁଲ ଗାନ୍ଧୀ ନିଜ ଟ୍ୱିଟର ପେଜ୍ରେ 2 ମିନିଟ୍ର ଭିଡ଼ିଓ ସେୟାର କରି ଶହୀଦ ବୀର ଯବାନ ଏବଂ ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 2008 ନଭେମ୍ବର 26 ତାରିଖରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ତୈବାର ସଦସ୍ୟ ମୁମ୍ବାଇରେ ଆକ୍ରମଣ କରିଥିଲେ ଏବଂ 10 ଜଣ ଆତଙ୍କବାଦୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବେଶ କରି ଆଖିବୁଜା ଗୁଳିଚାଳନା କରିବା ସହିତ ବୋମାମାଡ଼ କରିଥିଲେ। ଏହି ଅପରେସନ 4 ଦିନ ପାଇଁ ଚାଲିଥିଲା। ଏଥିରେ ଆତଙ୍କବାଦୀ, ସାଧାରଣ ନାଗରିକ ଏବଂ ସୁରକ୍ଷାକର୍ମୀ ମିଶି 166 ଜଣଙ୍କର ମୃତ୍ୟୁ ଘଟିଥିଲା। ବଢୁଛି ଆକ୍ରୋଶ ରାଜନୀତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଛୋଟ କମର୍ସିଆଲ ବ୍ରେକ୍ ପରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।